24 ନିର୍ବାଚନ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସର ସଫଳତାକୁ ନେଇ ବିଜୟ ସମ୍ବର୍ଦ୍ଧନା ଶୋଭାଯାତ୍ରା। ରାୟଗଡ଼ା ଆଜି ଜାତୀୟ କଂଗ୍ରେସ ଦଳ ପକ୍ଷରୁ କୋରାପୁଟ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ଜାତୀୟ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଥିବାରୁ ଆଜି ରାୟଗଡ଼ା ଅଧିଷ୍ଠିତ ମା ମାଝୀ ଗୌରାଣୀ ମନ୍ଦିର ପ୍ରାଙ୍ଗଣରୁ ହଜାର ହଜାର ସମର୍ଥକଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ତେଜସ୍ୱୀ ହୋଟେଲ ସମ୍ମୁଖ ପଡ଼ିଆଠାରେ ପହଞ୍ଚି ଏକ ବିଶାଳ ସାଧାରଣ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସାଂସଦ ଶ୍ରୀ ସପ୍ତଗିରି ଉଲାକ, ରାୟଗଡ଼ା ବିଧାୟକ ଶ୍ରୀ ଅପାସ୍ୱାମୀ କାଡ୍ରାକା, ଗୁଣୁପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ମୁଟିକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାନ୍ତା, ପାଟଙ୍ଗ ବିଧାୟକ ରାମଚନ୍ଦ୍ର କାଡ୍ରମା, ମୋହନା ବିଧାୟକ ଦଶରଥୀ ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ହଜାର ହଜାର କଂଗ୍ରେସ କର୍ମୀ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମୁଁ ପବିତ୍ର ସାନ୍ତା, ବିଧାୟକ ଲକ୍ଷ୍ମୀପୁର। ଆଜି ଆପଣମାନେ ଦେଖୁଥିବେ ଲୋକଙ୍କର ଉତ୍ସାହ, ଲୋକଙ୍କର ଉଦ୍ଦୀପନା। ଯେଉଁ 24 ବର୍ଷ ସରକାରକୁ ଆଜି ପୁରା ଧୂଳିସାତ କରାଯାଇଛି କୋରାପୁଟ ପାର୍ଲାମେଣ୍ଟ ସେସନରେ, ଆଜି ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଆଶା, ଲୋକଙ୍କର ଭରସା ଏବଂ ନ୍ୟାୟର ବିଜୟ ହେଇଛି ଆଜି। ଦେଖନ୍ତୁ ଆପଣମାନେ, ଦୀର୍ଘ 24 ବର୍ଷ ହେଲା ବିଜେଡି ସରକାର ଶାସନ କରୁଥିଲା, ଏ ଅଞ୍ଚଳର ଦୁର୍ନୀତି ବଢ଼ିଯାଇଥିଲା, କିନ୍ତୁ ଲୋକ ବର୍ତ୍ତମାନ କଂଗ୍ରେସକୁ ଚାହିଁ, ଲୋକ କଂଗ୍ରେସକୁ ଭଲ ପାଇ, କଂଗ୍ରେସକୁ ଭୋଟ ଦେଇ ଆଜି ବିପୁଳ ସଂଖ୍ୟାରେ ସମସ୍ତଙ୍କୁ ବିଜୟ କରାଇଛନ୍ତି ଏବଂ ଆମର ମାନ୍ୟବର ସାଂସଦକୁ ମଧ୍ୟ ବିଜୟ କରାଇ ପାରିଛନ୍ତି। ତେଣୁ ଆସନ୍ତା ଦିନରେ ଏ ତ ଆରମ୍ଭ ହେଲା, ଆସନ୍ତା 2029ରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଆପଣ ଲୋକଙ୍କର ଉତ୍ସାହରୁ ଜାଣିପାରୁଥିବେ ଲୋକ କେତେ କଂଗ୍ରେସକୁ ଭଲ ପାଉଛନ୍ତି। ଆଜି ଏ ଅଞ୍ଚଳ ଖଣି ଖାଦାନ ହେଉଛି, ଏ ଅଞ୍ଚଳରେ ଆଜି ବେକାର ସମସ୍ୟା କିଭଳି ଭାବରେ ବଢ଼ିଛି ଆପଣମାନେ ନିହାତି ଭାବରେ ଜାଣିଥିବେ। ତେଣୁ ଆସନ୍ତା ଦିନରେ ଲୋକଙ୍କର ମୌଳିକ ସୁବିଧା, ଲୋକଙ୍କର ଅସୁବିଧା ଉପରେ କାମ କରି ଲୋକଙ୍କର ମନ ଜିଣି 2029ରେ ଓଡ଼ିଶାରେ କଂଗ୍ରେସ ସରକାର ଆସିବା ସହିତ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରିବା ଏକମାତ୍ର ଲକ୍ଷ୍ୟ ଆମର। ଧନ୍ୟବାଦ।
ଅନେକ ଉନ୍ନୟନମୂଳକ କାମ ରହିଛି, ଅନେକ ପାନୀୟ ଜଳ ସମସ୍ୟା ରହିଛି, ସେ ବିଷୟ ସମାଧାନ କରିବା।
ନିହାତି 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 ଭାବରେ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କୋରାପୁଟକୁ ସବୁବେଳେ ସରକାର ପଛଝିଲା ଭାବରେ ହିଁ ବିବେଚନା କରିକି ଆସିଛନ୍ତି, କିନ୍ତୁ ଏ କୋରାପୁଟ ସରକାର, କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁଦ୍ଧା ଏଠି ଖଣି ଖାଦାନ କୋଟି କୋଟି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଖଣି ଖାଦାନ କରାଯାଉଛି, କିନ୍ତୁ ଏ ଅଞ୍ଚଳର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ନିର୍ବାଚନ ଆସିଲେ ସରକାର ନାନା ପ୍ରକାର ଯୋଜନା ତିଆରି କରୁଛନ୍ତି, କିନ୍ତୁ ଅଞ୍ଚଳର ବିକାଶ ପାଇଁ କେବେ କିମ୍ବା ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ସେ ଉପରେ କେବେ ଗୁରୁତ୍ୱ ଦେଲେ ନାହିଁ। ତେଣୁ ଆସନ୍ତା ଦିନରେ ମୌଳିକ ସୁବିଧା ସୁଯୋଗ ଯାହା ସରକାରଙ୍କ ଦ୍ୱାରା ଆସୁଛି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତାହା ଉପରେ କାମ କରାଯିବ। ତଥା ପାନୀୟ ଜଳ କଥା କୁହନ୍ତୁ, ସଡ଼କ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏ ଉପରେ ମଧ୍ୟ କାମ କରିକି ଆସନ୍ତା ଦିନରେ ଲୋକଙ୍କର ସେବା କରାଯିବ, ଲୋକଙ୍କର ଅସୁବିଧା ସମାଧାନ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଜିଲ୍ଲା ପରିଷଦ ଆରମ୍ଭ କରି ମାନ୍ୟବର ସାଂସଦ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ କଂଗ୍ରେସର କର୍ମକର୍ତ୍ତା ଆଜି ବିଜୟ ଲାଭ କରାଇଛନ୍ତି। ତେଣୁ ଯେଉଁ ଆଶା ନେଇ, ଯେଉଁ ଭରସା ନେଇ ଲୋକ ଭୋଟ ଦେଇଛନ୍ତି, ସେମାନଙ୍କର ଆଶା, ସେମାନଙ୍କର ଭରସାକୁ ଆମେ କେବେ ହାରାସମେଣ୍ଟ କରିବାକୁ ଦେବୁ ନାହିଁ। ଆସନ୍ତା ଦିନରେ ଲୋକଙ୍କର ମୌଳିକ ସୁବିଧାକୁ ନେଇକି ଆମେ ବିଧାନସଭାରେ ଉଠେଇବୁ, ଏ ପଲ୍ଲୀର କଥା ବିଧାନସଭାରେ ଉଠେଇବୁ, ଏ ପଲ୍ଲୀର କଥା ଦିଲ୍ଲୀରେ ଉଠେଇବୁ। ଅଞ୍ଚଳର ବିକାଶ ପାଇଁ ଯାହା ମଧ୍ୟ କରିବାକୁ ପଡ଼ିବ, ଆମକୁ ଜୀବନ ବି ଦେବାକୁ ପଡ଼େ ତାହେଲେ ଆମେ ଜୀବନ ବି ଦେବୁ। ତେଣୁ
ଆଜି ବିଜୟ ଶୋଭାଯାତ୍ରା ରଖାଯାଇଥିଲା କଂଗ୍ରେସ। ଦୁର୍ଗା ପ୍ରସାଦ ପଣ୍ଡା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆଜି ଯେଉଁ ରାଲି ରଖାଯାଇଥିଲା, ଯେଉଁ ପ୍ରୋସେସନ ରଖାଯାଇଥିଲା, ବିଜୟ ସଂଗ୍ରାମର ପ୍ରୋସେସନ ରଖାଯାଇଥିଲା ଏବଂ ଏଥିରେ ଆମର ଚିତ୍ରକୋଣ୍ଡା ଏମଏଲଏ ଆସିଥିଲେ, ମୋହନା ଏମଏଲଏ ଆସିଥିଲେ, ଲକ୍ଷ୍ମୀପୁର ଏମଏଲଏ ଆସିଥିଲେ, ପଟାଙ୍ଗୀ ଏମଏଲଏ ଆସିଥିଲେ ଏବଂ ରାୟଗଡ଼ା ଜିଲ୍ଲାର 3 ଜଣ ଏମଏଲଏ ଏବଂ ସାଂସଦ ମହୋଦୟ ଥିଲେ। ଯେଉଁ ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲେ, ତାଙ୍କୁ ପ୍ରଥମେ କଂଗ୍ରେସ ପରିବାର ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି ସମସ୍ତଙ୍କୁ। ଏହି ବିଜୟ ଯାତ୍ରା 2029ରେ ହେବ, ତାପରେ ବି 2029 ପରେ ବି କଂଗ୍ରେସର ବିଜୟ ହେବ। କାରଣ ଏମାନେ କିଏ କୋଉଥିରେ ଚୋର, କିଏ କୋଉଥିରେ ଡକାୟତ ସବୁ ଜଣା ପଡ଼ିଗଲା। ଲୋକଙ୍କ ମନରେ ଯେଉଁ ପରିବର୍ତ୍ତନ ଆସିଲା, ସେଇ ପରିବର୍ତ୍ତନ ଆସିଲକୁ ଏତେ ସଂଖ୍ୟାରେ କଂଗ୍ରେସକୁ ଭୋଟ ଦେଲେ ଏବଂ କଂଗ୍ରେସ ପ୍ରତି ତାଙ୍କର ଆସ୍ଥା ରଖିଥିଲେ। ବର୍ତ୍ତମାନ କଂଗ୍ରେସ ଦଳ ଶହେ ଶହେରେ ଖେଳ କରିବ।
ରାୟଗଡ଼ା ଜିଲ୍ଲାରୁ ଶ୍ରୀ ମୁରଲୀ ବାଛାଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।